ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପଠାଳଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପଠାଳଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବିଷୋୟୀ, ଉପସଭାପତି ଆଦିତ୍ୟ ପ୍ରଧାନ, ଯୁଗ୍ମ ସମ୍ପାଦକ ଗଙ୍ଗାଧର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ବିଚାରକ ଭାବରେ ମୋନାଲିସା ପ୍ରଧାନ, ସମୀର କୁମାର ମହାନ୍ତି, ଅଜିତ ପାତ୍ର, ବାଲ୍ମୀକି ସେଠୀ, ଉମାକାନ୍ତ ମିଶ୍ର, ବଳରାମ ଦାସ, ରାଧାକାନ୍ତ ନାୟକ, ସୁଶାନ୍ତ କୁମାର ବେହେରା, ଗୋପାଳକୃଷ୍ଣ ମିଶ୍ର ଯୋଗଦାନ କରିଥିଲେ। ପ୍ରାଥମିକ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗରୁ ମୋଟ 315ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରକଳ୍ପଗୁଡ଼ିକ ବେଲଗୁଣ୍ଠାଠାରୁ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଜ୍ଞାନ ପ୍ରମୁଖ ଚିତ୍ତରଞ୍ଜନ ମିଶ୍ର ବିବରଣୀ ପଠନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସଙ୍ଗୀତା ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ।
ସ୍ୱାଇଁ, ଦଶମ ଶ୍ରେଣୀରେ ପଢ଼ୁଛି ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗରରେ ପଢ଼ୁଛି। ମୁଁ ନୂତନ
ଏ ଯେଉଁ ପ୍ରୋଜେକ୍ଟଟା କ'ଣ ପାଇଁ ଆଣିଛ ମା?
ଗଣିତର ନୂତନ ପ୍ରୟୋଗରେ ସବୁ ଯେଉଁ ଇନୋଭେଟିଭ୍ ସବୁ ଯାକ ସବୁ ସୂତ୍ର ଗୁଡ଼ାକ କେମିତି ସବୁ ମନେ ରଖିପାରିବ। ଏହା ହେଉଛି ତ୍ରିକୋଣମିତିର ସୂତ୍ର, ବୀଜଗଣିତରେ କେତେ ସୂତ୍ର ଯାକ। ଏଇଟା ସାଇନ୍ 30 ଡିଗ୍ରୀର ସୂତ୍ର ହେଉଛି 1/2, ସାଇନ୍ 45 ଡିଗ୍ରୀ 1/√2, ସାଇନ୍ 60 √3/2, ସାଇନ୍ 90 1, ସାଇନ୍ 120 √3/2, 135 1/√2। ଆଉ ଏଇଟା ହେଉଛି ତ୍ରିକୋଣମିତିକ ଗଛ। ଏଇଟା ହେଉଛି ସାଇନ୍ 90 ମାଇନସ୍ ଥିଟା ହେଉଛି କସ୍ ଥିଟା, ଆଉ ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା, ଆଉ ସାଇନ୍
ତମେ ଏଟା ନୂତନ ପ୍ରୟୋଗ ବୋଲି କେମିତି ମାନେ ଆମେ ଇନୋଭେଟିଭ୍ କ'ଣ କରିପାରିବା, ତାକୁ କ'ଣ ଆପ୍ଲାଏ କରିପାରିବା?
ବିଭିନ୍ନ ସୂତ୍ର ଯାକ ନେଇ କରିଛି।
ସୂତ୍ରଟା କଲେ ଆପ୍ଲିକେସନ୍ କରିବ, କ'ଣ କେମିତି କରିବ?
ହଁ, ଆଉ ଏଇଟା ହେଉଛି ଫୁଲଦାନୀରେ ସବୁ ଯେଉଁ ସୂତ୍ର ଗୁଡ଼ାକ ସବୁ ଅଛି।
ଫୁଲଦାନୀରେ ସୂତ୍ରଟା ରଖିଗଲେ ମନେ ରଖିବ।
ହଁ, cos into alpha minus beta ହେଉଛି cos alpha into cos beta plus sin alpha into sin beta। ଆଉ ଏଇଟା ହେଉଛି ଯେଉଁ ବୀଜଗଣିତର ସୂତ୍ର ଗୁଡ଼ା।
ସୂତ୍ରଟା ତ ସଜେଇଛ।
ହଁ, alpha square minus beta square minus b whole into root over b square minus 4ac by a square, ଆଉ beta equal to minus b minus root over b square minus 4ac by 2।
Kumar Sahu, Saraswati Shishu Vidya Mandir, Dihapal, ଭଞ୍ଜନଗରର ଅଷ୍ଟମ ଶ୍ରେଣୀର ଛାତ୍ର।
ବାପ, ଏ ଯେଉଁ ପ୍ରୋଜେକ୍ଟଟା କରିଛ, କ'ଣ ପାଇଁ କରିଛ?
ମୋର ପ୍ରୋଜେକ୍ଟର ଆଜିର ପ୍ରକଳ୍ପ ହେଉଛି ସମନ୍ୱିତ କୃଷି ପଦ୍ଧତି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯାହାଫଳରେ ଆମ ଓଡ଼ିଶାରେ ଅନେକ ଚାଷୀ ଭାଇମାନଙ୍କ ଅଛନ୍ତି, ତାଙ୍କର 2ରୁ 5 ଖଣ୍ଡ ବା ଏକର ଏକର ଜମି ଅଛି, ସେଗୁଡ଼ିକ ଖାଲି ପଡ଼ିଆ ହୋଇ ପଡ଼ିଛି। ତାହାର ଆମେ ସମନ୍ୱିତ କୃଷି କରି ବର୍ଷକ 12 ମାସ ଲାଭବାନ ହୋଇପାରିବା। ଏଥିରେ କୁକୁଡ଼ା ଓ ଛେଳି ପାଳନ କରିପାରିବା, ନଡ଼ିଆ ଚାଷ, ତୈଳ ଚାଷ, ସୂର୍ଯ୍ୟମୁଖୀ ଚାଷ, ଧାନ ଚାଷ, ବିଭିନ୍ନ ପ୍ରକାର ପନିପରିବା, ଫୁଲ ଚାଷ କରିପାରିବା। ଛେଳି ଓ ଗାଈମାନଙ୍କ ଠାରୁ କ୍ଷୀର ପାଇପାରିବା, ଯାହାଦ୍ୱାରା କି ସେଠି ପନିର, ଛେନା ଇତ୍ୟାଦି ସବୁ କରି ବଜାରରେ ବିକ୍ରି କରିପାରିବା ଓ କୁକୁଡ଼ା, ଛେଳି ଠାରୁ ଇତ୍ୟାଦି ଠାରୁ ମାଂସ ଓ ଅଣ୍ଡା ପାଇପାରିବା। ତାପରେ ମହୁ ପାଳନ, ମହୁମାଛି ପାଳନ, ମହୁମାଛି ପାଳନ ଠାରୁ ସେଠୁ ଆମେ ନ୍ୟାଚୁରାଲି ମହୁ ପାଇପାରିବା ଓ ବଜାରରେ ମଧ୍ୟ ବିକ୍ରି କରିପାରିବା। ତାପରେ ଛତୁ ପାଳନ, ଆମର ଧାନ ଅମଳ ପରେ ଯେଉଁ ସବୁ ନଡ଼ା ବାହାରେ ତାହାର ଛତୁ ପାଳନ କରିପାରିବା ଓ ସେଇ ନଡ଼ା ଗୁଡ଼ିକ ବଗିଚାର ଯେତିକି ସବୁ ଆବର୍ଜନା, କାଠି କୁଟା, ପତ୍ର ଇତ୍ୟାଦି ବ୍ୟବହାର କରି ଆମେ କମ୍ପୋଷ୍ଟ ଖତ ବ୍ୟବହାର କରିବା ଓ ତାହା ଜମିରେ ଦେବା ଦ୍ୱାରା ଜମିର ଉର୍ବରତା ମଧ୍ୟ ବଢ଼ିବ ଓ ଜମିରେ ଥିବା ଉପକାରୀ ଅଣୁଜୀବମାନେ ମଧ୍ୟ ବଢ଼ିପାରିବ। ମତ୍ସ୍ୟ ଚାଷ କରି ଆମେ ବଜାରରେ ବିକ୍ରି କରିବା, ଯାହାଦ୍ୱାରା ଆମେ ଲାଭଜନକ ହୋଇପାରିବା। ଓ ଏତିକି ସବୁ କରିବା ପଇସା ଆସିବ କେଉଁଠି? ଆମର ରାଜ୍ୟ ସରକାର କରିଛନ୍ତି ଆମର ଡିପାର୍ଟମେଣ୍ଟ।
ଏଗ୍ରିକଲଚର।
ରଞ୍ଜନ ମିଶ୍ର, ମୁଁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପାଳ ଭଞ୍ଜନଗରର ବିଜ୍ଞାନ ପ୍ରମୁଖ ରୂପେ କାର୍ଯ୍ୟରତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଦକ୍ଷିଣ ପୂର୍ବ ସମ୍ଭାଗ ଅନ୍ତର୍ଗତ ଭଞ୍ଜନଗର ସଂକୁଳର ଏ ବିଦ୍ୟାମନ୍ଦିର ପ୍ରତିବର୍ଷ ଆମର ଗୋଟେ ପରମ୍ପରା ରହିଛି ଯେ ବିଜ୍ଞାନ ସପ୍ତାହ ଗୋଟେ ପାଳନ କରାଯାଏ। ଜୁଲାଇ ମାସ ଶେଷ ସପ୍ତାହରୁ ଅଗଷ୍ଟ ମାସ ପ୍ରଥମ ସପ୍ତାହ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତର ଜ୍ଞାନ ବିଜ୍ଞାନ ମେଳା ଶିଶୁ ଭାଇଭଉଣୀଙ୍କର ଅନ୍ତର୍ନିହିତ ଗୁଣ ବିକାଶ ନିମନ୍ତେ ଏ କରାଯାଉଛି। ଏହା ପ୍ରାଥମିକ ବର୍ଗ ପ୍ରଥମ ଦ୍ୱିତୀୟଠାରୁ ଆରମ୍ଭ କରି ଶିଶୁ ପ୍ରାଥମିକ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଏଇଭଳି ଭାବରେ ବର୍ଗମାନଙ୍କରେ ଶିଶୁମାନଙ୍କର କରାଯାଉଛି। ଏ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 270ରୁ ଅଧିକ ପ୍ରକଳ୍ପ ଆମର ଆସିଛି। ପ୍ରଥମ ଦ୍ୱିତୀୟର 125 ପ୍ରକଳ୍ପ, ଶିଶୁ ବର୍ଗ ଭାଇମାନଙ୍କର 60ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏବଂ ବାଲ ବର୍ଗରେ ମଧ୍ୟ 60 ଉର୍ଦ୍ଧ୍ୱ ପ୍ରକଳ୍ପ, କିଶୋର ବର୍ଗରେ 30 ଉର୍ଦ୍ଧ୍ୱ ପ୍ରକଳ୍ପ ଆମର ପ୍ରଦର୍ଶିତ ହୋଇଛି। ବର୍ତ୍ତମାନ ଆମର ଏଇଠି ମୂଲ୍ୟାଙ୍କନ ଚାଲି ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରୁ ଆମର ଶିକ୍ଷକମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି। କାରଣ ସକାଳ ପ୍ରାତଃ ପର୍ଯ୍ୟାୟରେ ଆମର ଅଲରେଡ଼ି ପ୍ରଥମ, ଦ୍ୱିତୀୟ ଯେଉଁ ଶିଶୁ ଭାଇମାନେ ପଢ଼ୁଛନ୍ତି, ସେମାନଙ୍କର ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ଚାଲିଛି ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ମୂଲ୍ୟାଙ୍କନ ଚାଲିଛି। ବିଭିନ୍ନ ବିଭାଗର ବର୍ତ୍ତମାନ ଯେଉଁ ଇନୋଭେଟିଭ୍ ଏକ୍ସପେରିମେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରଥମ ସ୍ଥାନ ଯେଉଁଗୁଡ଼ିକ ଅଧିକାର କରିବେ, ଆମର ସଂକୁଳ ସ୍ତରକୁ ସେମାନେ ସ୍ଥାନିତ ହେବେ। ସଂକୁଳ ବର୍ଗରେ ସେମାନେ ପୁଣି ପ୍ରଥମ ସ୍ଥାନ ଅଧିକାର କଲେ ପୁଣି ବିଭାଗ ବର୍ଗକୁ ଯିବେ, ପୁଣି ବିଭାଗରୁ ସମ୍ଭାଗକୁ ଯିବେ। ଏହିଭଳି ପ୍ରାନ୍ତ ସ୍ତର, ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ସୁବିଧା ରହିଛି। ଶିଶୁମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଏହା ଆଜିକି 27 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ।
ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।